ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ଥାନା ଅଞ୍ଚଳରେ ପୁଣି କଳା ପଲସର ବାଇକ୍ ଆତଙ୍କ। ବାଇକ୍ରେ ଆସି ଲଙ୍କାଗୁଣ୍ଡ ମୁହଁକୁ ଫିଙ୍ଗି ଓ ବନ୍ଧୁକ ଦେଖାଇ ଲୁଟେରା ଲୁଟିଲେ 16 ଲକ୍ଷ ଟଙ୍କାର ସୁନା ଗହଣା। ରାସ୍ତା କଡ଼ ନୟନଜରିରେ ପଡ଼ିଲେ ଦୁଇ ସୁନା ବ୍ୟବସାୟୀ। ଘଟଣାଟି ଘଟିଛି ରାନୀତାଲ କୁପାରୀ ରାସ୍ତାର ଜଳଙ୍ଗ ନିକଟରେ। ସୁନା ଗହଣା ନେଇ ଜୟନ୍ତ କୁମାର ସାହୁ ଓ ତାଙ୍କ ସାଥୀ ଖଇରା ଆସୁଥିବା ବେଳେ ଦୁଇଟି ବାଇକ୍ରେ ଛଅ ଜଣ ଅଜଣା ଯୁବକ ଆସି ଲଙ୍କାଗୁଣ୍ଡ ଛାଟି ଏବଂ ମୁଣ୍ଡରେ ବନ୍ଧୁକ ଲଗାଇ 400 ଗ୍ରାମର ସୁନା ଗହଣା ଲୁଟି ନେଉଥିବାର ବ୍ୟବସାୟୀ ପ୍ରକାଶ କରିଛନ୍ତି।
ଜୟନ୍ତ କୁମାର ସାହୁ।
ଘର?
ଖଇରା ଆଳଦା।
କ'ଣ ହେଇଛି ଆଜି ଘଟଣା?
ଆଜି ଆମେ ସେଦିନ ମାଲ ଆଣିଥିଲୁ କାଲିକନ୍ଦାରୁ। ଆଜି ଆମେ ଆମ ଛୁଆ ମୁଁ ଦୁଇ ଜଣ ଟୋଟାଲ୍ ଖଇରା, ଡୁଙ୍ଗୁରା, ଜୟପୁର।
କିଏ କ'ଣ ମାଲ ଆଣିଥିଲେ?
Chain item.
ସୁନା ଚେନ୍?
ସୁନା ଚେନ୍।
କେତେ ଆଣିଥିଲେ?
ସୁନା ଚେନ୍ 400 ଗ୍ରାମ।
ହଁ, କ'ଣ ହେଲା ଆଜି?
ଆମେ ଆମର ସବୁ ଜାଗା ମାର୍କେଟରେ ଦେଖେଇ ସାରିକି ଭଦ୍ରକ ଯାଉଥିଲୁ ଷ୍ଟାମ୍ପିଂ କରତେ। ଭଦ୍ରକ ଷ୍ଟାମ୍ପିଂ ଦୋକାନ ବନ୍ଦ ଥିଲା। ଆମେ ସେଠୁ 5:30 ଭିତରେ ଫେରିଲୁ। ଫେରିଲା ପରେ ଆମକୁ ଠିକ୍ ଜଳଙ୍ଗରେ ତେଲ ଟାଙ୍କିର ତେଲ ପକାଇ ସାରିକି ଆମେ ଫେରୁଥିଲୁ। ଫେରିବା ବାଟରେ ଦୁଇଟା ବାଇକ୍, ଛଅ ଜଣ ଲୋକ ଥିଲେ। ମୋ ଆଖିକି କ'ଣ ପକେଇଲେ, ମୋ ନଜରିକି ପଡ଼ିଲା ପରେ ମୋ ଛୁଆର ମୁଣ୍ଡ ଫାଟିଗଲା। ମୁଁ ତାକୁ ଉଠେଇତେ ଉଠେଇତେ ମୋତେ ଦୁଇ ଜଣ ଗନ୍ ଦେଖେଇକି, ଶଳା ଦବୁ ନା ନହେଲେ ଟୋଟାଲ୍ ଜୀବନରୁ ମାରିଦେବୁ।
ଆଉ କେତେ ଜଣ ଥିଲେ? କେତେଟା ଗାଡ଼ିରେ ଆସିଥିଲେ?
ଛଅ ଜଣ ଥିଲେ, ଦୁଇଟା ବାଇକ୍।
ସେମାନେ ହେଲମେଟ୍ ପିନ୍ଧିଥିଲେ?
ଆଗ ଲୋକ ଦୁଇ ଜଣ ହେଲମେଟ୍ ପିନ୍ଧିଲେ, ପଛ ଲୋକ କିଛି ପିନ୍ଧିଲେନି। ଦାଢ଼ି କିନ୍ତୁ ଦୁଇ ଜଣଙ୍କର ପୁରା ଫୁଲ୍ ଦାଢ଼ି ଅଛି, ଚାପ ଦାଢ଼ି।
ତାପରେ କ'ଣ ହେଲା?
ମୋ ଟୋଟାଲ୍ ଜିନିଷ ମୋର ଯେତିକି ସବୁ ରଖିଥିଲି ସବୁ ଜିନିଷ ନେଇକି ପଳେଇଲେ।
ଆନୁମାନିକ କେତେ ଟଙ୍କାର ହେବ?
400 ଗ୍ରାମ ମାନେ 18 20 18 ଲକ୍ଷ ଭିତରେ ହେବ।
ଆଉ କ୍ୟାସ୍ କିଛି ଥିଲା କି?
କ୍ୟାସ୍ 30,000 ଟଙ୍କା।
ତାପରେ ସେଠି କେମିତି ଆଇଲେ ସେଠୁ?
ଆମର ସେ ଲୋକର ନମ୍ବର ଅଛି। ସେ ଲୋକ ଆମ ବାଇକ୍ର ଜଣେ ଲୋକ ଆଣିକି ଆମକୁ ଛାଡ଼ିକି ଗଲା ଏଇଠି ମେଡ଼ିକାଲ।
ଆପଣ ପଛରେ ଯେଉଁ ଥିଲେ ତାଙ୍କ ଘର କେଉଁଠି?
ମୁଁ ତାଙ୍କ ଘର ପାଇକାଳପୁର।
ତାଙ୍କ ନାଁ କ'ଣ?
ନା, ସୁଦର୍ଶନ ବେହେରା।
ଦୁଇ ବ୍ୟବସାୟୀଙ୍କୁ ଉଦ୍ଧାର ପରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରବିବାର ସନ୍ଧ୍ୟା ସମୟରେ ଏମିତି ଘଟଣା ଘଟିଥିବାରୁ ପୋଲିସର ନିଷ୍କ୍ରିୟତା ପାଇଁ ଏଭଳି ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ତମ ବୋଉ ଇଆଡ଼େ ପଳେଇ ଆସିଲାନି।
କିଏ ବୁକ୍ କଲା?
ଆସିଲାନି।